ଢେଙ୍କାନାଳ ସହରକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁଥିବା 3 କିଲୋମିଟର ବ୍ୟାପ୍ତ ପାଣିଓହଳା ପାହାଡ଼କୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯୁବଗୋଷ୍ଠୀ। ଠେଙ୍ଗା ବାଡ଼ି ଧରି ଦିନରାତି ପାଳି କରି ଜଗୁଛନ୍ତି ଜଙ୍ଗଲ, ଲଗାଉଛନ୍ତି ମୂଲ୍ୟବାନ ଗଛ। ଯୁବଗୋଷ୍ଠୀଙ୍କ ଏଭଳି ପ୍ରୟାସ ପାଇଁ ପ୍ରଶଂସା କରିଛନ୍ତି ବନଖଣ୍ଡ ଅଧିକାରୀ।
ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏମାନେ ଜଗୁଛନ୍ତି ଜଙ୍ଗଲ। ଦିନରାତି ଏକ କରି ପାଳି କରି ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। କାରଣ ଏମାନେ ବୁଝିଛନ୍ତି ପରିବେଶର ମୂଲ୍ୟ ଆଉ ବୁଝିଛନ୍ତି ଜଙ୍ଗଲ ବୃଦ୍ଧିର ଉପକାରିତା। ଖାସ୍ ସେଇଥିପାଇଁ ରାତିର ଅମା ଅନ୍ଧାରରେ ହାତରେ ଲାଇଟ୍, ଠେଙ୍ଗା ବାଡ଼ି ଧରି ଏମାନେ ଦେଉଛନ୍ତି ଘଞ୍ଚ ଜଙ୍ଗଲ ଭିତରେ ପହରା। କେବଳ ସେତିକି ନୁହେଁ, ହୁଇସିଲ ମାରି ରାତିର ଅନ୍ଧାର ଭିତରେ ନିଜର ଉପସ୍ଥିତିକୁ ଜାହିର ମଧ୍ୟ କରିଥାନ୍ତି ଏହି ପ୍ରକୃତି ପ୍ରେମୀ ଯୁବଗୋଷ୍ଠୀ। ଢେଙ୍କାନାଳ ସହରକୁ ଲାଗି ରହିଥିବା ଏ ହେଉଛି ପାଣିଓହଳା ପାହାଡ଼, ଯେଉଁ ପାହାଡ଼ ସହରର କଲେଜ ବାଇପାସ୍ ନିକଟରୁ ମହିଷାପାଟ ଯାଏଁ 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଲୋକଙ୍କ ମତରେ 1999 ମସିହାର ମହାବାତ୍ୟା ହେଉ କି ଫନି, ହୁଡ଼ୁହୁଡ଼, ତିତିଲି ଭଳି ବଡ଼ ଧରଣର ବାତ୍ୟା ସହରରେ ତାଣ୍ଡବ ରଚିବା ପୂର୍ବରୁ ଏହିଠାରେ ହିଁ ମାଡ଼ ହୋଇ ଅଟକିଯାଏ। ଖାସ୍ ସେଇଥିପାଇଁ ପାଣିଓହଳା ପାହାଡ଼ର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ପାହାଡ଼ର ପାଦଦେଶରେ ରହୁଥିବା ଦେଉଳସାହି ବାସିନ୍ଦା ଓ ବଜରଙ୍ଗ ଦଳର ଯୁବକ।
ଯେତେବେଳେ ବି ଢେଙ୍କାନାଳକୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ବନ୍ୟା ବାତ୍ୟା, ବନ୍ୟା ତ ଆସିନି କି ବାତ୍ୟା ଆସିଛି, ଯାହା ବି ଆସିଛି, ଏଇ ପାହାଡ଼ ହିଁ ଆମକୁ ସୁରକ୍ଷା ଦେଇଛି। ଏ ପାହାଡ଼ ଏଠି ଆଗ ବାତ୍ୟା ମାଡ଼ ହେବ, ତାପରେ ଆମ ଢେଙ୍କାନାଳକୁ ପ୍ରବେଶ କରିବ। ତେଣୁ ଅତୀତରେ ମଧ୍ୟ ଯେତେ ଥର ବାତ୍ୟା ହେଇଛି, ଆମେ ଢେଙ୍କାନାଳକୁ ପ୍ରୋଟେକ୍ସନ୍ ଦେଇଛି ଏଇ ପାଣିଓହଳା ପାହାଡ଼। ତେଣୁ ଆମର ବି ଗୋଟେ ସାମାଜିକ ଦାୟିତ୍ୱ ଅଛି କି ଆମେ ବି ଏଇ ପାଣିଓହଳା ପାହାଡ଼କୁ ରକ୍ଷା କରିବୁ ଏବଂ ତାକୁ ସୁରକ୍ଷା ଦେବୁ।
ଆମର ବଜରଙ୍ଗ କ୍ଲବ ବିଗତ କିଛି 20 ବର୍ଷରୁ 25 ବର୍ଷ ହେଇଯିବ, ଏମାନେ ଆମେ ଜଗୁଛୁ, ଶିକାରୀମାନଙ୍କୁ ଜଗୁଛୁ। ଆଉ କିଛି ପିଲା ଅଛନ୍ତି, ସକାଳ ଓଳି ସନ୍ଧ୍ୟାବେଳି ଆସିକି ଡ୍ୟୁଟି କରୁଛନ୍ତି। ଆଉ ବିଗତ 25 ବର୍ଷ ହେଇଯିବ ଆମେ ସୁରକ୍ଷା ଦେବା ଫଳରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଯାହା ମରିଯାଉଥିଲେ, ଆଉ ସେମାନଙ୍କର ମୃତ୍ୟୁବରଣ ହେଉନାହିଁ।
ଜଗିବା ସହ ବିଭିନ୍ନ ସମୟରେ ବହୁ ମୂଲ୍ୟବାନ ଔଷଧୀୟ ଗଛ ଲଗାଇ ଜଙ୍ଗଲକୁ ଆହୁରି ବ୍ୟାପକ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଜଙ୍ଗଲ ବଞ୍ଚିଲେ ମଣିଷ ବଞ୍ଚିବ, ଆଉ ଏହି ଜଙ୍ଗଲ ବ୍ୟାପକ ହେଲେ ବିଲୁପ୍ତ ପ୍ରାପ୍ତ ବନ୍ୟଜନ୍ତୁ ସୁରକ୍ଷିତ ଭାବେ ବିଚରଣ କରିବେ। ଏ କଥାକୁ ମର୍ମେ ମର୍ମେ ବୁଝିଛନ୍ତି ଏମାନେ। ସେପଟେ ଏହି ଯୁବଗୋଷ୍ଠୀଙ୍କୁ ନେଇ ଏକ ସ୍ୱତନ୍ତ୍ର ତାଲିମ ଦିଆଯିବା ସହ ଜଙ୍ଗଲ ନିଆଁ ଲିଭା କାର୍ଯ୍ୟ ପାଇଁ ସେମାନଙ୍କୁ ସେଫ୍ଟି କିଟ୍ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
ଆମେ ଆମ ଛୁଆବେଳୁ ଦେଖି ଆସୁଛେ, ଓଡ଼ିଶାକୁ ପ୍ରତିବର୍ଷ କିଛି ନା କିଛି ବାତ୍ୟା ଆସି ରହୁଛି, ଯେମିତି ଯାହାଫଳରେ କି ଆମର ପ୍ରାକୃତିକ ବିପର୍ଯ୍ୟୟ ବହୁତ କ୍ଷୟକ୍ଷତି ହେଉଛି, ଜନଜୀବନ ବହୁତ କ୍ଷୟକ୍ଷତି ହେଉଛି। ସେଥିପାଇଁ ଆମେ ପ୍ରୟାସ କରୁଛୁ ଯେ ଜଙ୍ଗଲକୁ ରକ୍ଷା କରିବା। କିଛି ଗଛ ଯଦି ଯେତିକି ଗଛ ଉପୁଡ଼ି ଯାଉଛି, ସେହି ଅନୁସାରେ ଆମେ ଗଛକୁ ରୋପଣ କରିବା।
ବଜରଙ୍ଗ କ୍ଲବର କିଛି ସଦସ୍ୟ ଆଉ ସ୍ଥାନୀୟ ଅଧିବାସୀ ମିଶି ଜଙ୍ଗଲ ସୁରକ୍ଷା ପାଇଁ, ମାନେ ଯେମିତି ଜଙ୍ଗଲ ବଢ଼ିପାରିବ ସେଥିପାଇଁ ଚେଷ୍ଟା କରୁଥିଲୁ। ପ୍ଲସ୍ ଜଙ୍ଗଲକୁ ସୁରକ୍ଷା ଦେଇଥିଲୁ, ମାନେ ପୋଡ଼ି ନଯିବ।
ସମସ୍ତେ ୟଙ୍ଗ ପିଲା ଆଉ ସେ ପାହାଡ଼ ଉପରକୁ ଚଢ଼ିବାଟା ସାଧାରଣ କାମ ନାହିଁ। ଏତେ ଗରମରେ ଆମେ ଫଟୋ ଫଟୋ ବି ଆମେ ନେଇଥିଲୁ, କିନ୍ତୁ ଆମେ ଏଥର ତାଙ୍କୁ ବି ନେଇକି ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଟ୍ରେନିଂର ବି ଆରମ୍ଭ କରିବୁ।
ଢେଙ୍କାନାଳ ସହରର ସୁରକ୍ଷା କବଚ ହେଉଛି ଏହି ପାଣିଓହଳା ପାହାଡ଼। ଦୀର୍ଘ 20 ବର୍ଷ ହେଲାଣି ବିଲୁପ୍ତ ପ୍ରାୟ ବନ୍ୟଜନ୍ତୁଙ୍କ ସୁରକ୍ଷା ଯୋଗାଇବା ଏବଂ ଜଙ୍ଗଲ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି ବଜରଙ୍ଗ କ୍ଲବର ସଦସ୍ୟ ଏବଂ ଏଠିକାର ବସ୍ତି ବାସିନ୍ଦା। ଏଭଳି ପ୍ରୟାସକୁ ଢେଙ୍କାନାଳବାସୀଙ୍କ ସହିତ ବନଖଣ୍ଡ ଅଧିକାରୀ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।